ତ ଆଉ କେବେ ଫିଲ୍ମ ପ୍ରଯୋଜକଙ୍କୁ ବ୍ଲାକମେଲିଂ କରୁଥିଲେ ଭୁବନେଶ୍ୱରର ସୁନ୍ଦରୀ ଯୁବତୀ। ପ୍ରଥମେ ଫେସବୁକ୍ ବନ୍ଧୁତା, ପରେ ବନ୍ଧୁତା ବଢାଇ ପ୍ରେମାଳାପ କରୁଥିଲେ। ଏହାପରେ ଘରକୁ ନିମନ୍ତ୍ରଣ କରି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସମ୍ପୃକ୍ତ ଯୁବତୀ ଉତ୍ତୋଳନ କରୁଥିଲେ। ସେହି ଭିଡିଓକୁ ଦେଖାଇ ବ୍ଲାକମେଲିଂ କରି ମୋଟା ଅଙ୍କର ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ସମ୍ପୃକ୍ତ ଯୁବତୀ ଜଣଙ୍କୁ କମିଶନରେଟ ପୋଲିସ ଗିରଫ କରିଛି। ତେବେ ମାଷ୍ଟରମାଇଣ୍ଡ ଯୁବତୀଙ୍କ ନାଁ ହେଉଛି ଅର୍ଚ୍ଚନା ନାଗ। କିଛିଦିନ ତଳେ ପ୍ରତିଷ୍ଠିତ ରାଜନେତାଙ୍କୁ ବ୍ଲାକମେଲ ନେଇ ହୋଇଥିଲା ଅଭିଯୋଗ। ସେହି ସମୟରେ ମୋଟା ଅଙ୍କର ଟଙ୍କା ନେଇଥିଲେ ଅର୍ଚ୍ଚନା ନାଗ। ଖଣ୍ଡଗିରି ଥାନା ପୋଲିସ ଏହି ମହିଳାଙ୍କୁ ଗିରଫ କରିଛି। ସୂଚନା ମିଳିଛି ଯେ ସମ୍ପୃକ୍ତ ମହିଳାଙ୍କ ପାଖରୁ ପୋଲିସ ଦୁଇଟି ପେନ୍ଡ୍ରାଇଭ୍ ଓ ଦୁଇଟି ମୋବାଇଲ ଜବତ କରିଛି। ଏଥିରେ କଳା କାରନାମାର ଗୁପ୍ତ କଥା ଲୁଚି ରହିଛି। ତେବେ ସେ ଜଣେ ଉଚ୍ଚ ଶିକ୍ଷିତା, ଆଇନ ପାଠ ମଧ୍ୟ ପଢ଼ିଛନ୍ତି। ତାଙ୍କ ସ୍ୱାମୀଙ୍କ ନାଁ ଜଗବନ୍ଧୁ ଚାନ୍ଦ। ଏଭଳି କଳା କାରନାମାରେ ସହାୟତା କରୁଥିବା ପୋଲିସ ସନ୍ଦେହ କରୁଛି। ତେବେ କିଛିଦିନ ପୂର୍ବରୁ ମହିଳାଙ୍କ ବିରୋଧରେ ଜଣେ ସିନେ ପ୍ରଯୋଜକ ବ୍ଲାକମେଲ କରୁଥିବା ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଏତଲାକୁ ଆଧାର କରି ପୋଲିସ ଏହି ଘଟଣାର ତଦନ୍ତ କରିଥିଲା। ମହିଳା ଜଣକ ତଦନ୍ତରେ ସହଯୋଗ ନ କରିବାରୁ ପୋଲିସ ଗିରଫଦାରୀ କରିଛି। ଅର୍ଚ୍ଚନା ସେକ୍ସ ସ୍କାଣ୍ଡାଲର ମଧ୍ୟସ୍ଥତା ପାଇଁ ମାଗୁଥିଲେ ଟଙ୍କା। ସୁନା ଦୋକାନ ମାଲିକଙ୍କଠୁ ନେଇଛନ୍ତି କୋଟି କୋଟି ଟଙ୍କା। ଅର୍ଚ୍ଚନାଙ୍କ ସହ ବେଶ୍ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ ଫଟୋ ବି ରହିଛି। ସେ କମ୍ ଦିନ ମଧ୍ୟରେ କୋଟି କୋଟି ଟଙ୍କାର ମାଲିକାଣୀ ହୋଇଛନ୍ତି। ଗିରଫ ପରେ ଅଜ୍ଞାତ ସ୍ଥାନରେ ଜେରା କରୁଛି କମିଶନରେଟ ପୋଲିସ। ଅର୍ଚ୍ଚନାଙ୍କ ରାତାରାତି କୋଟିପତି ହେବାର ରହସ୍ୟ ସମ୍ପର୍କରେ ପଚରାଉଚରା କରୁଛି ପୋଲିସ। ତେବେ ପୂର୍ବରୁ 2021ରେ ତାଙ୍କ ନାଁରେ ତିନୋଟି ମାମଲା ରୁଜୁ ହୋଇଥିଲା। ଅର୍ଚ୍ଚନା ଏକ ବିଳାସପୂର୍ଣ୍ଣ କୋଠାରେ ରହିବା ସହ ତାଙ୍କ କଳା କାରନାମା ଚଳାଇଥିଲେ। ସେହି ସ୍ଥାନରେ କୋଠାରେ ହିଡେନ୍ କ୍ୟାମେରା ଲାଗିଥିଲା ଓ ଭିଡିଓ ସୁଟ୍ ହେଉଥିଲା। ମହିଳା ଜଣକ ବହୁ ଦାମୀ କାର ଓ ବାଇକ୍ ବ୍ୟବହାର କରୁଥିଲେ। ତେବେ ଗତକାଲି ସେ ସୁନ୍ଦରୀ ମହିଳା ଅର୍ଚ୍ଚନାଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିଲା। ଆଜି ଅର୍ଚ୍ଚନାଙ୍କ ଜାମିନ ଖାରଜ ହେବା ପରେ ତାଙ୍କୁ ଜେଲ୍ ନିଆଯାଇଛି। ବର୍ତ୍ତମାନ ଅଭିଯୁକ୍ତ ଅର୍ଚ୍ଚନା ନାଗ ଝାରପଡ଼ା ଜେଲ୍ରେ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।